Reporters Today, Odisha's fastest growing web news channel.
ରାଜ୍ୟ ସଚିବାଳୟରେ ଜାତି ଜନଜାତି ବିଭାଗ ପକ୍ଷରୁ ଏକ କାର୍ଯ୍ୟକ୍ରମ ଆୟୋଜନ ବେଳେ ସେଠାରେ ଦେଖାଦେଇଥିଲା ମହୁମାଛି ଆତଙ୍କ। ଅଚାନକ ମହୁଫେଣାରୁ ମହୁମାଛି ବାହାରି ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ଗୋଡ଼ାଇବାରେ ଲାଗିଥିଲେ। ଫଳରେ ଲୋକମାନେ ଏହା କବଳ ରକ୍ଷା ପାଇବା ପାଇଁ ମୁହଁ ଘୋଡ଼ାଇ ଧାଇଁବାରେ ଲାଗିଥିଲେ। ମହୁମାଛି ଲୋକଙ୍କୁ ଆକ୍ରମଣ କରିଥିବା ମଧ୍ୟ ସୂଚନା ମିଳିଛି।
4ଟା ବେଳେ ସେଠି ଆଉ ମିଶନ୍ତୁ ସିନା, ଏବେ ମିଶିବ ନାହିଁ ବୋଲାରୁ ଆମେ ଏବେ CM ସହିତ ମିଶିକି କଥାବାର୍ତ୍ତା ଭଲ ମନ୍ଦର ଦୁଃଖ ସୁଖ ଜଣାଇବ ବୋଲି ଆମେ ଆସିବା ଭିତରେ ମହୁମାଛି ଗୋଡ଼ାଇ ପଡ଼ିଲେ। ଆଉ ତାପରେ ବେଶୀ ଯାହାକୁ ତାର ହେଇଗଲୁ, କୁଆଡ଼ୁ କୁଆଡ଼େ ପଳାଇଲୁ। ଆଉ ମୋତେ ଗୋଟେ 10ଟା ଖଣ୍ଡେ ମୋତେ ଗୋଡ଼ାଇଲେ ସାର୍। ସେଥିପାଇଁ ଆଉ ଲୋକମାନେ ଯାହାକୁ ତାର ପଳାଇଗଲେ।
ଚିଫ୍ ମିନିଷ୍ଟରକୁ ଦେଖା କରନ୍ତି ବୁଲିବା ପାଇଁ ଆସିଥିଲୁ ତ ସେଟା ପାଇଁ ଦେଖାଇବେ। କ'ଣ ହେଲା କି ମହୁମାଛି ଆସିକିନା ଚୁବାଇ ଆହୁରି ପଳେଇ ଆଇଲୁ, ଦୌଡ଼ି ଆଇଲୁ।
ରୋଡ଼ ଉପରେ ଯିବା ଅବଶ୍ୟ ମହୁମାଛି ମୋତେ ଆକ୍ରମଣ କରିଛି, ତେଣୁ ମୋତେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ମୋତେ କିଛି ସାହାଯ୍ୟ ଦିଆଯାଉ। ହେଲେ ମୋର ମୁଣ୍ଡ ଦେଖୁନାହାନ୍ତି, ହାତ ମାରି କେମିତି କ'ଣ ହେଇଛି। ମୁଖ୍ୟମନ୍ତ୍ରୀ ନିଜେ ଗଲେ, ସେ ବି ଜାଣିଛନ୍ତି ଦୁନିଆ ଶହ ଶହ ଲୋକ ଆସିକି ଆଦିବାସୀ ନୃତ୍ୟ ହେଇଥାନ୍ତା, ଏସବୁ କ୍ୟାନସଲ୍ ହେଇଗଲା। ମୁଖ୍ୟମନ୍ତ୍ରୀ ଯାହାକୁ ମହୁମାଛି ଆକ୍ରମଣ କରିଛି, ମୁଖ୍ୟମନ୍ତ୍ରୀ କିଛି ଆମକୁ ତାଙ୍କ ପାଣ୍ଠିରୁ କିଛି ଦିଅନ୍ତୁ।